ଘୋଷଣା ହେଲା ମେଡିସିନ ପାଇଁ ନୋବେଲ ପୁରସ୍କାର। ଦୁଇ ବୈଜ୍ଞାନିକ କାଟାଲିନ୍ କାରିକୋ ଓ ଡ୍ରିଉ ୱେସମ୍ୟାନଙ୍କୁ ପାଇବେ ନୋବେଲ ମିଳିବ। ଉଭୟ କୋଭିଡ ଭ୍ୟାକ୍ସିନ କ୍ଷେତ୍ରରେ କରିଥିଲେ ଗବେଷଣା। ନ୍ୟୁକ୍ଲିଓସାଇଡ୍ ଭିତ୍ତିକ ପରିବର୍ତ୍ତନର ଆବିଷ୍କାର ପାଇଁ ପୁରସ୍କାର। ବଙ୍ଗୋପସାଗରରେ ଦୁର୍ବଳ ହେଲା ସୃଷ୍ଟ ଲଘୁଚାପ। ପ୍ରଭାବରେ ଆଭ୍ୟନ୍ତରୀଣ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 5 ଜିଲ୍ଲାକୁ ଅରେଞ୍ଜ, 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତା 3 ଦିନ ଆହୁରି ବର୍ଷିବ। ରାଜନୀତିକୁ ଆସିପାରନ୍ତି ସ୍ୱର୍ଗତ ଶରତ କରଙ୍କ ପୁତ୍ର ଶୋଭନ କର। ମାହାଙ୍ଗାରୁ 2024 ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା। କହିଲେ ବିଜେଡିରୁ ଅଫର ଆସିଲେ ଲଢ଼ିବେ ନିର୍ବାଚନ। ଗାନ୍ଧୀ ଜୟନ୍ତୀରୁ ବିଜେଡିର ଜନସମ୍ପର୍କ ପଦଯାତ୍ରା। ଭୁବନେଶ୍ୱର ବଡ଼ଗଡ଼ରୁ ଶୁଭାରମ୍ଭ କଲେ ଦଳ ସୁପ୍ରିମୋ। ବିରୋଧୀଙ୍କୁ ନବୀନଙ୍କ ନିଶାନା। କହିଲେ ଲୋକଙ୍କୁ ଭୁଲ ଖବର ଦେଇ ଭ୍ରମିତ କରିବା ସେମାନଙ୍କ କାମ। ନିର୍ବାଚନ ଆସିଲେ ଏମିତି ହିଁ କରିଥାନ୍ତି। ବିରୋଧୀଙ୍କୁ ବିକାଶ ବିରୋଧୀ ଓ ଜନ ବିରୋଧୀ କହିଲେ ନବୀନ। କ୍ୟାପିଟାଲ ହସ୍ପିଟାଲରେ ଶିଶୁ ଅଦଳ ବଦଳର ସାମ୍ନାକୁ ଆସିବ ସତ। ଡିଏନ୍ଏ କହିବ ପିଲା କାହାର। ବାପା ମା ଓ ଛୁଆଙ୍କ ଡିଏନ୍ଏ ସାମ୍ପଲ ସଂଗ୍ରହ କଲା ଫରେନ୍ସିକ୍ ଲ୍ୟାବ୍। ଝିଅ ନୁହେଁ ପୁଅ ବୋଲି ଅଭିଯୋଗ କରିଥିଲେ ପ୍ରାଣକୃଷ୍ଣ। ରୁଷିଆ ସେନା ଉପରେ ଭାରି ପଡୁଛନ୍ତି ୟୁକ୍ରେନ ସେନା। ରୁଷିଆ ସୀମାରେ ପଶି ଆତଙ୍କ ଖେଳାଇଲେ କିଭ୍ ପାଇଲଟ। ଗହମ କ୍ଷେତ ଉପରେ କମ୍ ଉଚ୍ଚତାରେ ଉଡ଼ାଇଲେ ଯୁଦ୍ଧ ବିମାନ। ଶତ୍ରୁ ଦେଶର ସେନାକୁ ଘଉଡ଼ାଇବାରେ ହେଲେ ସଫଳ। ଏବଂ କଣ୍ଠଶିଳ୍ପୀ ସୋନିନ ଭଟ୍ଟଙ୍କ ପାଇଁ ବଢିଲା ଅଡୁଆ। ଜାରି ହେବ ଏନବିଡବ୍ଲ୍ୟୁ। କୋର୍ଟରେ ଆବେଦନ କରିବ କମିଶନରେଟ୍ ପୋଲିସ। ସୂଚନା ଦେଲେ କଟକ ଡିସିପି। ଦୀର୍ଘ ଦିନ ଧରି ଧରାଛୁଆଁ ଦେଉନଥିବାରୁ ପଦକ୍ଷେପ। ଯୌନ ଶୋଷଣ ଅଭିଯୋଗ ଆଣି ମହିଳା ଥାନାର ଅଭିଯୋଗ ଆଣିଛନ୍ତି ଜଣେ ଯୁବତୀ।